ଉପରମୁଣ୍ଡରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ମହାନଦୀର ଶାଖା ଲୁଣା ଓ ଚିତ୍ରୋତ୍ପଳା ନଦୀର ଜଳସ୍ତର ବୃଦ୍ଧି ଫଳରେ ବନ୍ୟା ଜଳ ପ୍ରବେଶ ରୋକିବା ପାଇଁ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଏକମାତ୍ର ଜଳ ନିଷ୍କାସନ ପଥ ବାଘୁଣୀ ସ୍ଲୁଇସ୍ ଗେଟ୍ ବନ୍ଦ କରିଦିଆଯାଇଛି। ଫଳରେ ଦ୍ୱୀପାଞ୍ଚଳର ଶେଷମୁଣ୍ଡ ଗହଗା ପାଟର ବିସ୍ତୀର୍ଣ୍ଣ ଅଞ୍ଚଳରେ ଥିବା ଚାଷ ଜମି ବୁଡ଼ିଯାଇ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି କରିଛି। ଏଥିଯୋଗୁଁ ମାର୍ଶାଘାଇ ବ୍ଲକର ପରକୁଳା, ବଛରାଇ, ବନ୍ଧକଟା, ରାଘବପୁର ଓ ଆଖୁଆ ଦକ୍ଷିଣୀ ମେହେନ୍ଦୀନଗର ପଞ୍ଚାୟତର ତଳି ଘେରା ସାଙ୍ଗକୁ ସଅଳ ଅମଳକ୍ଷମ ବିଅଳି ଧାନ, ନଳିତା ଓ ପନିପରିବା ଫସଲ ବୁଡ଼ିଯାଇଛି। ତଳି ଘେରା ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଖରିଫ ଧାନ ଚାଷ ନେଇ ଆଶଙ୍କା ଉପୁଜିଛି। କ୍ଷତିଗ୍ରସ୍ତ ଚାଷୀଙ୍କ ସହ ଋଣ ଛାଡ଼ ସହ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି। ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଅଞ୍ଚଳର ଚାଷୀ ଚେତାବନୀ ଦେଇଛନ୍ତି। ଏନେଇ ବନ୍ଧକଟା ଓ ମୁସାଡ଼ଢିଆ ଗାଁ ପାଟବିଲରୁ ଅଧିକ ସୂଚନା ଦେଉଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା।
ଚଳିତ ବର୍ଷ ମହାନଦୀରେ ବନ୍ୟା ପ୍ରଳୟଙ୍କାରୀ ଅଛି ଥିବାବେଳେ ତାର ଶାଖା ନଦୀ ଲୁଣା ଏବଂ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳରେ ଯେଉଁଭଳି ବର୍ଷା ପାଣି ଜମି ରହିଛି, ହଜାର ହଜାର ଏକର ଚାଷ ଜମିରେ ଗଜା ଧୋଇ କରିଦେଇଛି, ବିଆଳି ଧାନକୁ ସମ୍ପୂର୍ଣ୍ଣ ପାଚିଲା ଧାନକୁ ନଷ୍ଟ କରିଦେଇଛି। ଆମ ସାଙ୍ଗରେ ଅଛନ୍ତି ଏ ମୁସାଡ଼ିଆ ବଛରେଇ ପଞ୍ଚାୟତର ମୁସାଡ଼ିଆ ଗ୍ରାମର ବର୍ତ୍ତମାନ ଚାଷୀମାନେ। କିଭଳି ଅଛି ଏ ବନ୍ଧକଟା ଏବଂ ମୁସାଡ଼ିଆ ପାଟ ଜମିର ଅବସ୍ଥା ଚାଷୀମାନେ କହିବେ।
ପ୍ରତ୍ୟେକ ଥର, ପ୍ରତ୍ୟେକ ବର୍ଷ ଏଇ ରେନି ସିଜିନରେ ବର୍ଷା ହେଲା କ୍ଷଣି ଆମେ ବୁଡ଼ିଲୁ। ଆମର ନଳିତା ଯାଇଛି, ତଳା ଗଲା, ଗୋରୁ ପ୍ରବଳ ହଇରାଣ। ତେଣୁ ବିଅଳି ଧାନ ଆମେ ସାର ପକେଇକିରି ଯତ୍ନ ସହ କରିଥିଲୁ। ମୁଁ ଗୋଟା ଚାଷୀ 5-7 ଏକର ବିଲ ଚାଷ କରିଥିଲି, ସମ୍ପୂର୍ଣ୍ଣ ରୂପେ ଯାଇଛି। ଥର ଆଉଛନ୍ତି, ଆମକୁ ଭୋଟ ଦିଅ, ଆମେ କରିଦେବୁ। ଏମିତି ଆମେ ଦୁର୍ଦ୍ଦଶା ବହୁଛୁ, ବାଧ୍ୟ ହେଇକିରି ଛୁଆ ପିଲା ଦାଦନ ଖଟିବାକୁ ଗଲେ ଆମେ ବି ଯିବୁ।
ବର୍ଷା ଦିନ ହେଲେ ପାଣି ଗେଟ୍ ପଇଲା କ୍ଷଣି, ନଈରେ ପାଣି ହେଲା କ୍ଷଣି, ଗେଟ୍ ପଇଲା କ୍ଷଣି ଆଡ଼େ ସମ୍ପୂର୍ଣ୍ଣ ବୁଡ଼ିଲା। ଆଉ କ'ଣ କରିବୁ? ବୁଡ଼ିକିରି ଏଇ ଚାଷ ଧୋଇ ହେଇଯାଉଛି। ଯୋଉ ହଇରାଣକୁ ସେଇ ହଇରାଣ। ଏମିତି ବିଗତ ବର୍ଷ ହେଲାଣି ସବୁ ନେତା ମନ୍ତ୍ରୀ ଆଉଛନ୍ତି, କହୁଛନ୍ତି ହଁ ସବୁ ଠିକ୍ ହେଇଯିବ। ଦେଖିଲା ବେଳକୁ ଯୋଉ କଥାକୁ ସେଇ କଥା, ତାର କିଛି ପରିବର୍ତ୍ତନ ନାହିଁ। ପରିବା ଗଲା, ଧାନ ଗଲା, ପୋଟଳ ଗଲା, କଲରା ଗଲା, ଜହ୍ନି ଗଲା, ବାଇଗଣ ଗଲା, ଭେଣ୍ଡି ଗଲା, ସବୁ ଗଲା।
ପୋଲ କବାଟ ପଡ଼ିଗଲା ମାନେ ନାରାୟଣପୁର ଗଲା, ଆମର ଜୀବନ ଗଲା। ଆଉ କ'ଣ? ହର ହର ଜହ୍ନି, ଭେଣ୍ଡି, ଆଳୁ, ବାଇଗଣ ସବୁ ଯାହା ଯୋଉଠି ନଳିତା ସବୁ, ଧାନ ସବୁ ଚାଲିଗଲା। ବେକେ ବେକେ ପାଣି। ଏବେ ଆପଣ ଦେଖନ୍ତୁ, ଯାହା ଯୋଉଠି ଦେଖିବେ, ଆମକୁ ଦୁଃଖରେ ବସିକି ଖାଲି ଆହାର କୋଉଠି ମିଳିବା କଷ୍ଟ ହେଲାଣି ପିଲା ଛୁଆଙ୍କୁ ଖାଇବାକୁ।
ଏ ଯୋଉ 5 ଏକର 10 ଏକର ଲେଖା ଆମେ ଚାଷ କରିଛୁ, ଆମର ପୋଟଳ ଗଲା, ଜହ୍ନି ଗଲା, ଭେଣ୍ଡି ଗଲା, କଲରା ଗଲା, ନଳିତା ବି ଗଲା, ବିଅଳି ଧାନ ଗଲା, ତଳା କିଛି ରୁଆ ହେଇଥିଲା, ଆହୁରି ବିଲରେ ତଳା ଥିଲା, ସିଏ ବି ସବୁ ଗଲା। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ଆର କିଛି ପ୍ରତିକାର କରି ଚାଷୀଙ୍କ ମାନଙ୍କ ପାଇଁ କ'ଣ ସୁବିଧା କରନ୍ତୁ।
ଆଜ୍ଞା, ଇଏ ହେଉଛି ଲୁଣା ଚିତ୍ରୋତ୍ପଳା ଅଞ୍ଚଳର ଏଇଟା ତଳି ଅଞ୍ଚଳ। ଯେତେବେଳେ ବାଘଣୀ ସୁଇଚ୍ ଗେଟ୍ ପଡ଼ିଯାଏ, ଏଇ ଅଞ୍ଚଳ ଟୋଟାଲି ଉପରେ ଜଳମଗ୍ନ ହେଇପଡ଼େ। ଇଏ ଅଞ୍ଚଳରେ ଯେତେ ପନିପରିବା, ପୋଟଳ, ମାନେ ଯେତେ ଏଇଠି ହେଉଛି ମୁଖ୍ୟତଃ ହେଉଛି ପୋଟଳ, ସବୁ ଚାଷ ଉପରେ ନିର୍ଭର କରନ୍ତି। ଏଠି ପନିପରିବା ଚାଷ ଠାରୁ ଆରମ୍ଭ କରି ଧାନ, ନଳିତା ଆଉ ଏଗୁଡ଼ା ସବୁ ଉଜୁଡ଼ି ଯାଇଛି। ବର୍ତ୍ତମାନ ଆପଣ ଦେଖନ୍ତୁ କେମିତି ଶହ ଶହ ହେକ୍ଟର ଜମି ବର୍ତ୍ତମାନ ଜଳାର୍ଣ୍ଣବ ହେଇକି ରହିଛି। ବର୍ତ୍ତମାନ ଲୋକମାନଙ୍କର ଏକରେ ଯିଏ ରୋଇଥିଲେ ସେ ବି ପଚି ଯାଇଛି, ଯିଏ ତଳା ପଡ଼ିଥିଲା ସେ ବି ପଚି ଯାଇଛି। ଲୋକ ବର୍ତ୍ତମାନ କରିବେ କ'ଣ? ଏଠି ନେତା ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଆର ସ୍ଥାୟୀ ପ୍ରତିକାର ଏପର୍ଯ୍ୟନ୍ତ ନାହିଁ।
ବନ୍ଧକଟା ଅଞ୍ଚଳର ଲୋକମାନେ ଯିଏ ଆମ ସାଙ୍ଗରେ ଅଛନ୍ତି, ସେ ଯାହା କହିବା କଥା, ଆମେ ପ୍ରତିବର୍ଷ ଏହି ଦୁର୍ଦ୍ଦଶା ଭୋଗି ଯାଉଛୁ। ତେଣୁ ପ୍ରଶାସନ ହୁଅନ୍ତୁ ଏବଂ ରାଜନେତା ବା ମନ୍ତ୍ରୀ ବିଧାୟକମାନଙ୍କର ଶୁଭଦୃଷ୍ଟି ଏ ଅଞ୍ଚଳବାସୀ କେବେ ପଡୁଛି ତା ତ ସମୟ କହିବ। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ା, କଳିଙ୍ଗ ଟିଭି।